କିନି ଭାଇ ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି ବି, ପୁରା ମେଘୁଆ ମେଘୁଆ ପାଗ ଅଛେ।
ମନକର ଲାଗି ଟୁକେଲ ଗୁଟେ ଦେଖି ଯାଉଛ, ଦେଖ ତ ଫଟୋ ଟିକେ।
ଆମର ସମ୍ବଲପୁର ରାଜ୍ୟରେ ଏନ୍ତା ଜୁହାର ବିହାର ଚାଲସି ମୋର ଭାଇ। ଏତେ ସୁନ୍ଦର ଏଇ ଜାଗାରେ ମା ପୂଜା ପାଉଛନ୍। ତମେ ବି ଯେନ୍ତା ମୁଇଁ ବି ହେନ୍ତା, କାଁ କରବ? ଯେନ୍ଟା କି ମାଛ ବିକ୍ରି କରୁଛନ୍ ଆଉ କେଜି ଅଛେ ଦାଦା, କେତେ ଟଙ୍କା? ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ, ମୁଇଁ ବି ଭଲ ଅଛେ। ତ ଗାଇସ୍, ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟିଂ ଅଛି। ଆଜି ଆମେ ଯାଉଛୁ ବୁଲବାର୍ ଲାଗି ଆଉ କିଛି ସାମଗ୍ରୀ କିଣବାର୍ ଲାଗି, ଆନବାର୍ ଲାଗି। ଗୋଟେ ଜାଗାରେ ଦେଖିକି ଖୁସି ଲାଗୁଛେ। ନିନି ଘରେ ଆସିଛନ୍, ଯେନ୍ଟା କଟକରେ ରହେସନ୍। ଇଆଡ଼େ ମୋର ଭାଉଜ, ଇଆଡ଼େ ଆମର ଛୁଆ ନିନି। ଇହାଦେ ବାହାରୁଛି ମୋର ଭଞ୍ଜୁ ସାଙ୍ଗେ ଯିବାର୍ ଲାଗି। ଆଉ ଇଆଡ଼େ ମୋର ଭଞ୍ଜା ଦେଖ କେତେ ହଟଙ୍ଗ କରୁଛନ୍ ଯେ ଯିବାର୍ ଲାଗି। ମୋର ଭଞ୍ଜା ସବୁଦିନ ଏନ୍ତା ଏକା।
ନେ ବେଟା।
ତାକର ବାପା ସାଙ୍ଗେ ଯିବାର୍ ଲାଗି ଏତେ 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 ତାକର ବାପାକେ ହଇରାଣ କରସନ୍ ଯେ ନି କହ, ବହୁତ ହଇରାଣ କରସନ୍।
କୁକୁଡ଼ା କାଣା ଆନିଦେମି ଖାଇବାରଟା? ବୁଲେଟ ଗାଡ଼ି ଆନିଦେମି ହେଁ। ଡାକବେ ତୋର ମାକେ।
ଦେଖ, ଇଟା କହସନ୍ ଭାଇ ବାପା ପୁଅର ପ୍ରେମ। ତ ଏବେ ଅଛେ ମୁଇଁ ଜାମଜୁରିରେ, ଆଉ ଆମର ଗାଁ ତ ଲାଇନ୍ ନିନ, ଜାମଜୁରି ଲାଇନ୍ ଅଛେ। ଇନ କିନି ଚାର୍ଜ କରବା ମୋବାଇଲ ଯେନ୍ଟା କି ପିଲା ଘର ନ। ଆଉ ଏ ସାଇଡ୍ ଦାଦା ମାନେ ଅଛନ୍। ଆଉ ଜାମଜୁରି ଗାଁଟା ଏନ୍ତା କିଛି ଅଛି ଭିଉ, ଯେନ୍ଟା କି ପୁରା ସାଇଡ୍ ସାଇଡ୍ ଏହା ଦେଖବ ଖାଲି ଛତ ଘର, ପୁରା ଚେଞ୍ଜ ହେଇଗଲାନ, ପୁରା ପରିବର୍ତ୍ତନ ହେଇଗଲାନ ଜାମଜୁରି ଗାଁ। ଏଟା ହେଲା ଟୋଲ ଗେଟ୍, ଓଡ଼ିଶା ପୁଲିସ। ଭାଇ, ଏବେ ଅଛୁ ଆମେ ବେଲପଡ଼ାର ନଦୀରେ। ଆଉ ନଦୀକେ ଆସିଲା ପରେ ଭାଇ ଗୋଟେ ମେସେଜ ହେଲା, ଯେନ୍ଟା କି ଆମେ ବି ହେନ୍ତା ଯିମା ଦିନେ। ତମକେ ଦେଖୁଛେଁ। ଦେଖ, ଏ ସାଇଡ୍ କିନି ଜଲୁଛେ ଚିତା। ରଜୁମ। ଦେଖ ଭାଇ, ଏ ଜାଗାରେ ଯେତେ ବି ଧନ ସମ୍ପତ୍ତି, ଯେତେ ବି ଗାଡ଼ି ବଙ୍ଗଲା ଥିଲା, ନିଶା ଥିଲା, ଯେତେ ବି ନିଜ ଜିନିଷ କମିଥିଲେ, ସବୁ ଏଇ ଜାଗାରେ ହିଁ ଛାଣି ଦେଇକରି ଯାଉଛନ୍। ଦିନେ ଭାଇ ଆମେ ବି ଏନ୍ତା ଛାଡ଼ିଦେମା ଆର୍ ଯିମା। ସେଥିର୍ଲାଗି କେବେ ଘମଣ୍ଡ ନି କରବ, ମୋର୍ ପାଖେ ଏଇଟା ଅଛି, ରଙ୍ଗ ରୂପ ଅଛେ ବୋଲିକରି, ମୋର୍ ପାଖେ ପଇସା ପତର, ଗାଡ଼ି ମଟର, ବଙ୍ଗଲା ଅଛି ବୋଲି କେବେ ଘମଣ୍ଡ ନି କରବ। ଆଉ ଲୋକକେ ଯାହା ପାରୁଛେ ସୁଖ ଶାନ୍ତି ଦେବ ୟାର। ଇହାଦର କାଳ ଲୋକ କିନି ମଦ ପାନ୍ ପିଇକରି ନିଜ ଲୋକକେ ପର ଲୋକକେ ବହୁତ ଦୁଃଖ ଦଉଛନ୍। ବାକି ଭାଇ, ତମେ ଯେତେ ବି ଧନ ସମ୍ପତ୍ତି କମା, ଏନ୍ତା ହିଁ ଆମେ ଦିନେ ଜଳିଯିମା। କାର୍ ଘିନିକି ଥାର୍ ଘିନି ଭାଇ ଦିନେ ହେବୁ ଏନ୍ତା ପାର୍। କାର୍ ଘିନିକି ଥାର୍ ଘିନି ଭାଇ ଦିନେ ଏନ୍ତା ହେବୁ ପାର୍, ହେଲା। ସତ୍ କଥା ମୋର୍ ଭାଇ। କାର୍ ଥାଉ କି ଥାର୍ ଥାଉ, ଆମେ ଏନ୍ତା ଦିନେ ପାର୍ ହେଇଯିମୁ। ଆଉ ଯେତେ ବି ମୁହଁ ମଜା ଲୋଭ ସବୁ ଥିବା ଇହାଦେ ରହିଯିବା। ସେଥିର୍ଲାଗି ସମସ୍ତଙ୍କର ସାଙ୍ଗେ ମିଶି ଫିରିକି ରହିବାଟା ଭଲ୍ ହେ। ଆଉ ଆମର୍ ଆତ୍ମା କିନି କାହାର ନି ମିଶେ, ଆମର୍ ଶରୀର ସମସ୍ତଙ୍କର ନି ମିଶି, ଆତ୍ମାଟା ଓନ୍ଲି ପରମାତ୍ମା ସାଙ୍ଗେ ମିଶି, ଯେନ୍ଟା ପାପ ନି କରିଥିବ ବୋଲେ। ତ ଚାଲ ଇନୁ ବାହାରିମା ଇହାଦେ, ଏନ୍ତା ହି ଦିନେ ଆମେ ଇ ଦୁନିଆକେ ଛାଡ଼ି ଦେଇକରି ପଲାମା। ପାଟନା ରାସ୍ତା, ଏଟା ଘାଗଲି ରାସ୍ତା, ଡକ୍ଟର ଆମ୍ବେଦକରଙ୍କର ଷ୍ଟାଚୁ। ରାଇଟ୍ ସାଇଡ୍ ଗୋଟେ ଅଛି ପୋଖରୀ, ଆଉ ଇଆଡ଼େ ଗୋଟେ ଅଛି ପୋଖରୀ, ସରି, ବନ୍ଦ ବୋଲଛି, ବନ୍ଦ ବୋଲ ତ। ରାଇଟ୍ ସାଇଡ୍ ଗୋଟେ ଅଛି ବନ୍ଦ, ଲେଫ୍ଟ ସାଇଡ୍ ଗୋଟେ ଅଛି ବନ୍ଦ, ଯେନ୍ଟାକି ବେଲପଡ଼ା ରାସ୍ତାରେ ହିଁ ପଡ଼୍ସି। ତ ଭାଇ, ସେବେ ଅଛି ମୁଇଁ ବେଲପଡ଼ାରେ। Welcome to Belpada. ଆମକେ ନେବା ଅଛି ଆଜି ମାଛ ଆଉ ମାଂସ। ଇଆଡ଼େ କିନି ଦାଦା ଅଛନ୍, ଯେନ୍ଟାକି ମାଛ ବିକ୍ରି କରୁଛନ୍। ଆଉ କେଜି ଅଛେ। ଦାଦା, କେତେ ଟଙ୍କା କେଜି ଅଛେ? 200 ଟଙ୍କା କେଜି ଅଛେ। ଆମକେ ନେବାର ଅଛି ହାଫ୍ କିଲୋ ଓନ୍ଲି। ଆଉ ପୁରା ଫ୍ରେଶ୍ ମାଛ ବି। ଏନ୍ତା ମାଛ ଖାଇବାର୍ ଲାଗି ଭଲ୍ ଲାଗ୍ସି ଭାଇ। ବରଫ ମାଛ ଜାଗା ଜାଗା ମିଲ୍ସି, ବାକି ଏଇଟା ଭଲ୍ ମାଛ ଏ। ତ ନେଇକରି ଯିମୁ ଦାଦାଙ୍କର ଦୁକାନରୁ। ଆଉ ଇଆଡ଼େ ଅଛି ପେଟ୍ରୋଲ ପମ୍ପ। ଆଉ ଆମର ବେଲପଡ଼ାରେ କିନି ଭାଇ ବସ୍ ଷ୍ଟାଣ୍ଡ କିନି ନି ଥାଇ। ଏବେ କିନି 2025ରେ ଏଣ୍ଡିଂ ଟାଇମ୍ରେ ଷ୍ଟାର୍ଟିଂ ହେଇଛେ, ମାନେ ବନିଛେ ଗେଟ୍। ଆଉ ସେ ସାଇଡ୍ ଏଣ୍ଟ୍ରି ଗେଟ୍ ଅଛେ, ମାନେ ସେ ସାଇଡ୍ ପ୍ରବେଶ, ଏଇ ସାଇଡ୍ ବାହାରବା ଗେଟ୍ ଅଛେ। ବସ୍ ଷ୍ଟାଣ୍ଡ ଠିକ୍ ଅଛେ, ବାକି ଆମର ବେଲପଡ଼ା ଦେଖିକରି ଆଜି ମୁଇଁ ବହୁତ ଖୁସି ଅଛେ, ଯେନ୍ଟାକି ଆମର ବେଲପଡ଼ାରେ ମାଙ୍କର ମନ୍ଦିର, ମା ତାରିଣୀଙ୍କର ମନ୍ଦିର। ମାଙ୍କର ଦର୍ଶନ କରବାର୍ ଲାଗି ମୁଁ ସବୁଦିନ ଆସେ, ସେନ ଦର୍ଶନ ବି କରିପାରେ। ମାଙ୍କର ଆଶୀର୍ବାଦରୁ ସବୁ କିଛି ହେସି, ମାଙ୍କର ବିନା ଆଶୀର୍ବାଦରୁ କିଛି ହେଇନି ପାରେ। ସେଟା ଆମର ପୂଜାରୀ ଆଜ୍ଞା ଅଛନ୍। ଏତେ ସୁନ୍ଦର ଏଇ ଜାଗାରେ ମା ପୂଜା ପାଉଛନ୍। ଆଉ ଏଇ ଜାଗାରେ ପହଲା ପୂଜା କରାହଉଥିଲା ମାଙ୍କର। ଏଇଟା ବରଗଛ ତଲେ, ବରଗଛକେ ବି ଏହା ତକ ବି ନି କାଟବାର, ଆମର ସ୍ମୃତିକେ ରଖିଛନ୍ ଇତିହାସ ହିସାବେ। ମା ତାରିଣୀଙ୍କର ଦର୍ଶନ ବି କରିଦିଅ। ଆଉ ଆଜ୍ଞା, ଆପଣ ଘଟଗାଁ କେବେ ଯାଇଛନ୍ କେଁ?
ହଁ, ଯାଇଛି।
ଦେଇଛନ୍? ବହୁତ ବହୁତ ଖୁସି ଲାଗିଥିବ ଆପଣଙ୍କୁ ଯାଇକରି।
ବହୁତ ବଢ଼ିଆ ଲାଗ୍ସି।
ସେ ଜାଗାକେ ମୁଇଁ ମାଙ୍କର ଆଶୀର୍ବାଦରୁ ଗୋଟେ ଥର ଯାଇଛେଁ, ଏବେ ବି ଯାଇଛେଁ ବୋଲ ତ।
ମୁଇଁ ଗଲେ ଆ ପାଇନି ଲାଗେ।
ହେନ୍ତା କେଁ? ବୋଲେ ମାଙ୍କର କୁଲେ ରହିଯିବାର ଇଚ୍ଛା ଲାଗ୍ସି ନି କେଁ? ମା ତ ସବୁ କିଛି ଦୁନିଆର। ଯେତେବେଲେ ଆମକେ ମା ଛାଡ଼ି କରି ଯିବେ, ଆମର ମା ଜଗତର ମା ହିଁ ଆମକେ ସାହାରା ଦେବେ ନି ଆଜ୍ଞା?
ମା ସବକ ମନୋକାମନା ପୂରଣ କରସନ୍।
ସେଟା ମାଙ୍କ ଦର୍ଶନ ହେଲା, ମାଙ୍କୁ ଦର୍ଶନ କରି ପୂଜାରୀ ଆଜ୍ଞା ସାଙ୍ଗେ କଥା ବି ହେନି। ସେଠି ମାଙ୍କର ଘୋଡ଼ା ଅଛି, ଯେନେ କଲା ଘୋଡ଼ା, ସେଠି ଅଛି ଧୋବଲା ଘୋଡ଼ା, ଧୋବ ଘୋଡ଼ା। ଆଉ ମାଙ୍କର ମନ୍ଦିରଟା ଜୟ ମା ତାରିଣୀ। ଗୋଟେ ବରଗଛ ତଲେ ପୂଜା କରାହଉଛି, ଯେନେ ମା ତାରିଣୀଙ୍କର। କୁକୁରା ଘିନି ସାରନୁ, ଆଉ କୁକୁରା ମକେ ଦେଖିଲେ ତ ମତେ ପୁରା ଗୁଲଗୁଲା ଲାଗି ଯାସି ଭାଇ। ଆଉ ଅଲଗା କିଛି କାମ ନାଇଁ ନା, ଖାଲି ବୁଲି ବୁଲା ଯିବାର ଥିଲା, ମାଙ୍କ ଦର୍ଶନ ବି ହେଲା।
ଭାଇ, ଏବେ ଅଛୁ ଆମେ ପେଟ୍ରୋଲ ପମ୍ପରେ ବେଲପଡ଼ାର। ଆଉ ଯେବେ ବି ତମେ ଆସ ପେଟ୍ରୋଲ ପମ୍ପରେ ହେନ୍ତା ହିଁ ଭିଡ଼ ଭାଇ, ମାନେ 5ରୁ 10 ମିନିଟ୍ କିନି ୱେଟିଂ କରି ସାରିଲା ପରେ ଯାବ କିନି ତେଲ ଭରବ। ଓଇ ସାଇଡ୍ ରହଲା ଆମର ଗାଡ଼ି, ସାଇଡ୍ ଭାଇମାନେ ବି ଅଛନ୍, କଲେଜ ଯାଉଛନ୍। କେନ୍ତା ଅଛ? କେନ୍ ଗାଁର ଭାଇ? କେନ୍ତା କେ ମଣ୍ଡଳର କେଁ? ଆରେ ଭାଇ, ମଣ୍ଡଳ ଯାସି ଆମର ମାମୁଁ ଲାଡ଼ବା ହେଲେ। ହଁ। କଲେଜ ଯାଇଥିଲ କି ଏନ୍ତା? ଯିବ କେ? ଠିକ୍ ଅଛି। ହଁ, ଭାଇମାନେ କଲେଜ ଯାଉଛନ୍ ଏବେ ପେଟ୍ରୋଲ ପୁରା ଭରି କରି। ୟୁଟ୍ୟୁବରେ ଅଛେ ଲଲିତ ଅଫିସିଆଲ ବ୍ଲଗର, ଇନଷ୍ଟାରେ ଅଛେ ଲଲିତ ଅଫିସିଆଲ ବ୍ଲଗ। ଆଚ୍ଛା, ଆଜି ବି କିନି ଭାଇ ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି ବି, ପୁରା ମେଘୁଆ ମେଘୁଆ ପାଗ ଅଛେ, ସୁନ୍ଦର।
କୁକୁଡ଼ା କାଟବାର ଲାଗି ନଉଛୁ।
ଆମେ ଯାଇଥିଲୁ କାଲି ଗୋଟେ ବିହାଘର, ଯେନ୍ଟାକି ଥିଲା ପୁରା କିନି ଆମର ସମାଜ ବାଲେ କି ସମସ୍ତଙ୍କୁ ଖାଇବା ପିଇବା ଲାଗି ଦିଆହେସି। ସେଥିର୍ଲାଗି ଆଜି କୁକୁଡ଼ା ଆଉ ମାଂସ ଆନି ଆଜି ମାଙ୍କର ମନ୍ଦିର ଯେନ୍ଟାକି ଦର୍ଶନ କରନା କିଛି ସମୟ ଆଗରୁ ଆମେ ଯେ ମା ସମଲେଶ୍ୱରୀ ମାଙ୍କର ମନ୍ଦିର ବନ୍ଦ ଅଛେ, ଯେ ମା ତାରିଣୀ ହେଲା SBI bank, State Bank of India, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ।
ଦେଖ, ମୋର କୁକୁଡ଼ା ପଡ଼ିଲା କି ନାଇଁ?
ତମର କୁକୁଡ଼ା ନି ପଡ଼େ ହୋ। ତମେ ବି ହୋ। ହର ହର ମହାଦେବ ଲେଖିଦେବୁ ସମସ୍ତେ, ହର ହର ମହାଦେବ। ସେଠି ବନ୍ଦ ଅଛି, ବନ୍ଦ ପାଖେ ଏକ ପ୍ରଭୁଙ୍କର ମନ୍ଦିର ଅଛି ଭାଇ। କେତେ ସୁନ୍ଦର ଲାଗୁଛି ଆଜି ଭିଉ ଲାଗି ବି, ପୁରା ଅଲଗା ଗୋଟେ ୟୁନିକ୍ ଲାଗୁଛି ଆଜି। ଆଉ ଆଗକେ ବିକ୍ରି କରୁଛନ୍ ବିରିୟାନୀ। କାଁ ଷ୍ଟପ୍, ରହିଯାଅ ରହିଯାଅ, ଗିନମା ବେଲୋ ଗିନି ଆନ। ଏଇ ଜାଗାରେ ମାଛ ବିକ୍ରି ହେସି। ଡକ୍ଟର ଆମ୍ବେଦକରଙ୍କର ଷ୍ଟାଚୁ ଅଛି। ଆମେ ସବର ହୋଟେଲରେ ବେଲପଡ଼ା ଛକରେ, ଯେନ୍ଟାକି ତିନି ଛକରେ, ଇଆର ଇଟା ଆମର ଯେନ୍ଟା ବ୍ଲକ ଛକରେ ଅଛେ ଇହାଦେ। ଆଉ ସାଇଡ୍ ବାବା ଅଛନ୍, ବାବା ତ ପୁରା ତୀର୍ଥ ଜାଗା ଧୁମ୍ ବୁଲୁଛନ୍। ତିରୁପତି ବି ଯାଇଥିଲେ ଭାଇ ବାବା? ତିରୁପତି ଆଉ ଅଲଗା ଅଲଗା ଜାଗା ଯାଇଥିଲେ, କନ୍ୟାକୁମାରୀ ବୁଲି ପଳେଇ ଆସିଲେ। କେରଳ। ଆଜି ସକାଳେ ଆସିନୁ ଆମେ ବେଲପଡ଼ା ଦେଇ, ଆଉ କିଛି କବାର କିନ୍ତୁ ଘାଟି ହେଇଗଲି ପୁରା ହରିୟାଣା ଆଜି। ସେ ସାଇଡ୍ ଭାଇମାନେ ଅଛନ୍, ଭାଇଙ୍କର ଦୋକାନରୁ ନଉଛନ୍ ଦୁଇଟା ଥଣ୍ଡା। କେନ୍ତା ଅଛ ଭାଇ? ଭଲ ଅଛ? ଏ ସାଇଡ୍ ଦାଦା ଅଛନ୍, ବୁଢ଼ା ଦାଦା। ଆଉ ସେ ତାଙ୍କର ଫଲ୍ ଫ୍ରୁଟ୍ ବିକ୍ରି କରୁଛନ୍ ଆଉ କିରାନା ଦୋକାନ ବି। ଆଉ ସେଠି ଯେନ୍ଟା ବନାନା ଫନାନା। ଠିକ୍ ଅଛି ଭାଇ, ଆସିଆ। ଆଉ ଆଜ୍ଞା, କେନ୍ ଗାଁର? ହେଁ, ଦରକାର ଅଛି କହ। ଦରକାର ମାନେ କିଟା ମୁଇଁ ଗିଫ୍ଟ ଦଉଛେ। ଏଟା ଗିଫ୍ଟ ହବ, ତମର ବର୍ଥଡେ ଗିଫ୍ଟ। ପହଲା ପିଇବ, ତାପରେ ଆମେ ପଛେ ନି କେଁ। ଚାଲ, ଠିକ୍ ଅଛି ଭାଇ। ଟ୍ରକ୍ ଲାଇନ୍ ଲାଗିଛେ, ଦେଖିପାରୁଥିବ। ଏଇଟା ସବୁ କିନି ରାଇସ୍ ମିଲ୍ କେ ଆସୁଛେ। କାଣା ଆସିଛି ଏଟା?
ଧାନ ହଉଛେ।
ସବୁ ରାଇସ୍ ମିଲ୍ କେ ଧାନ ଆସିଛେ। ଆଉ ଟ୍ରକ୍ ପୁରା 1 କିଲୋମିଟର 1.5 କିଲୋମିଟର ଲାଗିଛେ ନି କାଁ ହୋ? ପୁରା ଭାଇ ବହୁତ ସାରା ଆସିଛେ। ଆଉ ସାଇଡ୍ରେ ହିଁ ଯିବା ପଡୁଛେ, ଟିକେ ପ୍ରୋବ୍ଲେମ୍ ତ ହଉଛେ, କାଁ କରବ, ରାସ୍ତା ବି ଛୋଟ ହେ। ଟିକେ ଢୁକେ ନଉଛନ୍ ନା।
12 ବାଜିଲା।
ହଁ, 12 ବାଜିଗଲା। ଆପଣଙ୍କର ଭାଇ ବାଲ ବୁଲି କାଟି ହେଇକରି ପୁରା ରେଡ଼ି, ଏବେ ଗାଧେଇ ଯିମା। ଆଉ ଆପଣମାନଙ୍କୁ ପ୍ଲିଜ୍ କେନ୍ତା ଲାଗୁଛେ ପ୍ଲିଜ୍ ସମସ୍ତେ କମେଣ୍ଟରେ ବତାବେ। ମେଛା ମୁଛି ସବୁ କାଟି କୁଟା ରେଡ଼ି, ଖାନା ପିନା କରୁଛେ। ଆଉ ଫିଲହାଲ ଟାଇମ୍ଟା ହେଇଛି 2। ଆଉ ଇଆଡ଼େ ମୋର ଝିଅ ଅଛନ୍, ସେ ସାଇଡ଼୍ କାକି ମାନେ ଭାଉଜ ମାନେ ସମସ୍ତେ ଖାନା ପିନା କରୁଛନ୍। ଆଉ ଫିଲହାଲ ଆଜି କିନି ବାଲ ବୁଲି କାଟି କୁଟା ରେଡ଼ି। କେଦାରନାଥରେ ଫିରଲା ପରେ ଭାଇ ମୁଇଁ ବୋଲେ ବାଲ କାଟି ହେମି ଭାବୁଥିଲି, ବାକି ମତେ ଭଲ ଲାଗୁଥାଇ, ବାଲ କାଟି ନେଇଥାଇ। ବାଲ ବୁଲି ଧରିଲେ ମତେ ଭଲ ଲାଗେ, ଆଜି ଟିକେ ଫ୍ରେଶ୍ ଲାଗୁଛେ। ତ ପହଲା ଆମେ ଖାନା ପିନା କର୍ମା। ଆଉ ଭିଡ଼ିଓ ଏଡ଼ିଟିଂ ମାନେ ଚାଲିଛେ। ଦେଖ, ଭିଡ଼ିଓ ଏଡ଼ିଟିଂ 2 ଦିନ ବି ଲାଗି ଯାସି, ଦିନେ ଲେଖା ମତେ 2 ଦିନ 2.5 ଦିନ ଲାଗି ଯାସି, କାହିଁ କଭର କମ୍ ବି। ଆଉ ଏବେ କିନି ଆମର ଗାଁରେ ନେଟୱାର୍କ ତ ବିଲକୁଲ ନି ପାଏ। ଆଉ ଏବେ ଏବେ ହିଁ ଲାଇଟ୍ ଆସିଛେ, ମୋବାଇଲ ଚାର୍ଜିଂ ବି ନ। ପହଲା ଖାନା ପିନା କର୍ମା। ଆମର ଗାଁର ଛୋଟ ଛୋଟ ନିନି ମାନେ ଚାଲି ଚାଲି ପଡ଼ି ଯାଇଥିଲେ, ବହୁତ ବହୁତ ଧନ୍ୟବାଦ। ଦେଖୁଛ ତ, ଚାଲି ଚାଲି ସାରା ବି ମୁଇଁ ବି ଚାଲି ଚାଲି ପଡ଼ି ଯାଇଛେ, ଯେନ୍ଟାକି 2.5ରୁ 3 କିଲୋମିଟର ହେଇଯିବା। ସୋ ଭାଇ, ଇହାଦେ ଯାଉଛେ ମୁଇଁ ଭରୁଆ ମୁଡ଼ା, ଯେନ୍ଟାକି ମୋର୍ ଦାଦା କାଲି ଆସିଥିଲେ, ତାଙ୍କୁ ନେଇ ଦଉଛେ ବାଇକ୍ରେ। ଗତଲେ ବସିଛନ୍ ସମସ୍ତେ। ଆଉ ଇଆଡ଼େ ମୋର୍ ମା ଟୋଲ୍ ଚୁପୁଛେ। ସବୁ ବର୍ଷ କିନି ଆମେ ଟୋଲ୍ ବେଟସୁଁ, ଟୋଲ୍ ଚୁପସୁଁ। ଇ ବର୍ଷ ବି ଆଣିଛୁଁ, ଯେନ୍ଟାକି ଦେଲ୍ ହେସି, ଦେଲ୍ କିନି ଦେଖ, ଦେଲ୍ ଅଛି ଏଟା। ଦେଖ, ଦେଲ୍ଟା ଶୁଖା ହେସି, ଶୁଖେଇ ସାରିଲା ପରେ ତେଲ ବନସି। ଦେଖ, ଛୋଟ ଛୋଟ ନିନି ମାନେ ଖେଲୁଛନ୍। ନିନି, ଯିବୁ କେ ବୁଲି? ଯିମା, ଚାଲ ବସିଆ। ସତେ ବସି ଆସିଛି ଦେଖ ତ। ଛୋଟ ଭାଇ, ଏତେ ଛୋଟ ଥିଲା ବହୁତ ସୁକୁନ ଭାଇ। ଛୋଟ ବେଲେ କିଛି ଚିନ୍ତା ନି, କିଛି ନି। ଖାଲି ଗୋଟେ ଜିନିଷ ଦରକାର, ମା ଦରକାର। ମା ମିଲିଗଲେ ସବୁ ଖୁସି। ବାହାରନୁ ଆମର ଆଜ୍ଞା ଆଉ ଦାଦା ତିନି ଲୋକ, ଯେନ୍ଟାକି ଜଙ୍ଗଲ ରାସ୍ତା ପଡ଼୍ସି 1ରୁ 1.5 କିଲୋମିଟର। ଆଉ ଫିଲହାଲ ଟାଇମ୍ଟା ଆଜି ସନ୍ଧ୍ୟା ହେଇଯାଇଛେ ନା, 5:30 ହେଇଗଲା। ହଁ ଆଜ୍ଞା।
ମନ ଲାଗି ଟୁକେଲ ଗୋଟେ ଦେଖି ଯାଉଛ, ଦେଖ ତ ଫଟୋ ଟିକେ। ହଁ।
ଠିକ ଅଛି।
ଦେଖବ ହେଁ।
ପୁରା ବଲଟା।
ହଁ।
ଏବେ ଅଛେ ବେନ୍ଦେରରେ, ଏ ସାଇଡ୍ ଦାଦା ଅଛନ୍, ଏ ସାଇଡ୍ ଆମର ଆଜ୍ଞା। ଆଉ ଥଣ୍ଡା ଧନି ପିଇକରି ବାହାରିମା। ଇଆଡ଼େ ମୋର୍ ବବା ବୁଲିଛନ୍। କାଣା ବାବା, ଭଲ ଭଲ ତ? କେନ୍ ଆଡ଼େ ଆସିଥିଲ? ଆରେ ପୁରା ମସ୍ତ ଥଣ୍ଡା ଥୁନି ପିନୁ ହାତେ ବାହାରିମା ଆମେ। ଆଉ ବେନ୍ଦେର ଗାଁଟା ଗୋଟେ ପଞ୍ଚାୟତ, ଯେନ୍ଟାକି ଖପରାଖୋଲ ବ୍ଲକରେ ଆସି। ଫାଇନାଲି ପହଞ୍ଚି ଗନି ମୁଇଁ ଭରୁଆମୁଡ଼ା ଗ୍ରାମକେ। ଆଉ ଏଇଟା ରହେଲା ଦାଦାଙ୍କର ଘର। ଆମର ସମ୍ବଲପୁର ରାଜ୍ୟରେ ଏନ୍ତା ଜୁହାର ବିହାର ଚାଲସି ମୋର୍ ଭାଇ। ଆଉ ଏ ସାଇଡ୍ ମୋର୍ ଭାଉଜ ଅଛନ୍। କେନ୍ତା ଅଛ ବାବୁ?
ବଢ଼ିଆ ଅଛୁ, କେନ୍ତା ଅଛୁ? ବାବା ତୀର୍ଥ କରିଥିଲେ, ଭଲ ଅଛ କାଁ ବୋଲଛେ।
ମୁଇଁ ଭଲ୍ ଅଛେଁ ନା ଯେ, ତମେ ବି ଯେନ୍ତା ମୁଇଁ ବି ହେନ୍ତା, କାଁ କରମ କହ? ପୁରା ଶୁଖି ଶୁଖା ଯାଇଥିନି, ଏଥର ଟିକେ ଭଲ୍ ଅଛେଁ। ସିଆଡ଼େ ବାବୁ ପେନ୍ ବୁଲୁଛେ, ଯେନ୍ଟା ଭେଣି ଜଗେଇଛନ୍। ନିନି, ଭଲ୍ ଅଛୁ? ହଁ, ଭଲ୍ ଅଛେଁ ମୁଇଁ। କାଁ କରୁଛୁ ଆଉ? ଖାଲି ବସବାର କାମ, ବାସ୍। ଆଉ ଟେଲର ଫେଲର ନି ସିଲାବାର ନା? ହଁ। ଆଉ ବାବୁ କିନି, ବାବୁ ନି କହ, ବାବୁ 100ଟା କାମ ବାବୁ ରାତ ଦିନ କବାର୍। ଚାଷୀ ଲୋକ ଭାଇ, ଚାଷ ନି କଲେ କାଣା ଖାଇମୁ ନି କେଁ? ଚାଷୀ ଭାଇ ଚାଷ ନି କଲେ ଆମକେ ଗୁଟେ ସୁକୁନ ନି ମିଲେ, ହେଲା। ଦେଖ ଇଆଡ଼କେ ଏଟା। ଆଇନ ଗୋଟେ ଛୋଟ ଛୁଆଟେ, ତମକେ ଦେଖଉଛେ ହେଲା ଆଶ୍ଚର୍ଯ୍ୟ ହେଇଯିବ। ଦେଖ କେତେ ଛୋଟ ଛୁଆଟେ ଏତେ ଦୂରନୁ ଚାଷ ବାଡ଼ି କରିଛନ୍।
ଶାଗୁଆ ବାହାରିଲେ, ଇ ଶଳା ଧୋପ ହେଇଗଲେ। ଗଛ ଧୋପ ହେଇଯାଇଛେ, ପାନି ବି ଧୋପ ହେଇଯାଇଛେ।
ଇହାଦେ ଆମେ ଯାଉଛୁଁ ବୁଲି, ଯେନ୍ଟା କି ଭରୁଆମୁଡ଼ା ଗାଁରୁ କିନି ବେନ୍ଦେର 1.5 କିଲୋମିଟର ଅଛେ, ବାବୁ ସାଙ୍ଗେ ଯାଉଛୁଁ ବୁଲି ବୁଲା ଆସ୍ମା ସନ୍ଧ୍ୟା ସମୟରେ। ଗାଡ଼ି ଚଲାଲା ବେଲେ ଲାଗ୍ବା କିନି ବୋ। କେନ୍ତା କେନ୍ତା ଲାଗୁଛି ପିଲା? କମ୍ପାନୀ ବାଲେ କାଣା ମିଶେଇ ଦେଲେ ବୋ? କମ୍ପାନୀ ବାଲେ ଦେଇଛନ୍ ବୋ। ସୋ ଭାଇ, ଏବେ ଖାନା ପିନା କରୁଛୁଁ। ଆଉ ଆଜି ଭାତରେ ଖାନାରେ ହେଇଛି ଆଜି ପୋଟଲ ଆଉ ଦାଏଲ୍ ଆଉ ଚିକେନ୍। ସେଠି ବାବୁ ଅଛି। ଏ ବାବୁ ଖାନା ପିନା ଖାଇ ସାରିଲା ପରେ ଯିବା ଲାଠୋର। ଇଆଡ଼େ ମୋର ଭାଉଜ। କେନକେ ଯିବୁ? ରେଲୱେ ଷ୍ଟେସନ୍ ଯିବ କେଁ? ଆଉ କାହାକେ ଆନି ଯିବ କେଁ? ଏ ସାଇଡ୍ ମୋର ଭାଉଜ ଅଛନ୍। ତ ଚାଲ ପହଲା ଖାନା ପିନା ଖାମା। ସୋ ଭାଇ, ନାଇଟ୍ରେ ଭିଡ଼ିଓ ଏଣ୍ଡିଂ ନି କରି, ଆଜି ବି ସେମ୍ ହେନ୍ତା ଏଣ୍ଡିଂ କରୁଛେଁ। ଯେନ୍ଟାକି ଆମେ ଯାଇଥିନୁ ବେଲପଡ଼ା ବୁଲବାର୍ ଲାଗି ଆଉ କିଛି ସାମଗ୍ରୀ ଘିନବାର୍ ଲାଗି। ଆଉ ଏବେ ଅଛେ ମୁଁ ଭରୁଆମୁଡ଼ା ଗାଁରେ, ଯେନ୍ଟାକି ମୋର୍ ଦାଦା ଯାଇଥିଲେ ଆମର୍ ଘର୍, ଆଉ କାଲି ସନ୍ଧ୍ୟାରେ ଆନିଦେନି। ସମସ୍ତଙ୍କୁ ଦେଖାମି, ବୁଲାମି ଭରୁଆମୁଡ଼ା ଗାଁଟା ନେକ୍ସଟ ଭିଡ଼ିଓରେ।